ଆଜି ମୁଇଁ ଆପଣମାନଙ୍କୁ ଭଏସ୍ ମୁଇଁ ନାଇଁ ଦିଏ, ଆଉର୍ ଆମର୍ ଦିବ୍ୟଙ୍କାର ତାର୍ ଫ୍ରେଣ୍ଡ ଯାକର ଆଜି ପିକନିକ୍ କରି ଆସିଛନ୍, ସେମାନେ ଆଜି ଭଏସ୍ ଦେବେ ଆର୍ ତାଙ୍କୁ ମାନଙ୍କୁ ଆପଣମାନେ ଭେଟୁନ୍। ଆର୍ ଆଜି କିଛି ନୂଆ ଭିଡ଼ିଓରେ ଦେମି, ଦେଖୁନ୍। ଆମେ ଆସିକିରି ପହଞ୍ଚି ଗଲୁନ, ଆଉର୍ ଆମେ ଶଗଡ଼ା ଡ୍ୟାମ୍ ଆସିଛୁଁ। ମୁଇଁ ବି କେଭେ ନାଇଁ ଆସିତେ ତାଲି ଶଗଡ଼ା ଡ୍ୟାମ୍। ଆର୍ ଆଜି ଇଟା ଛୁଆମାନଙ୍କର ସାଙ୍ଗେ ମୁଇଁ ଆସିଛେଁ। ଆଉ ଛୁଆମାନେ ଆମର୍ ଗାଡ଼ି ମାନେ ଲାଗିଗଲାନ। ଆମେ ଜାଗା ଦେଖି ଯାଇଥିଲୁ କେନ୍ଠାନେ ଭୋଜି କର୍ମୁ ଯେ, ଆର୍ ରନ୍ଧା ରୁନ୍ଧି କର୍ମୁ, କେନ୍ତିକିରି କର୍ମୁ, ଆଉ ଛୁଆମାନେ କେନ୍ତିକିରି ଗାଧବେ ପାଧବେ, ସବୁ ଭିଡ଼ିଓ ଆପଣମାନଙ୍କୁ ଦେମି ମୁଇଁ। ଆଜି ଯେତେ ଲମ୍ବା ଭିଡ଼ିଓ ହେଲେ ବି ଆପଣମାନେ ଦେଖିବେ ପ୍ଲିଜ୍। ଇଟା ଏତ୍କି ଛୁଆ ଆସିଛନ୍। ବୋଲେ ଶଗଡ଼ାରେ ଗାଧମା ବିଲି ନାଇଁ କେଁ?
ହଁ ଆଣ୍ଟି, ହଁ।
ବୋଲେ କେ କଟ କଟ ଶଗଡ଼ ଗାଡ଼ି କି ଦେବି କେ ମା? ଶଗଡ଼ା ଆଇଛା ବୋଲେ।
ବାଧ୍ୟ, ବାଧ୍ୟ, ବାଧ୍ୟ।
ଯାଉଛେ ଗଡ଼ିରେ ଶଗଡ଼ ଗାଡ଼ି ଠେକିଦେବି କେ ମୁଁ। ଆଉ ନାଚମୁ କେତେ। ଆମର ଗାଡ଼ି ମାନେ ତ ଏଠାନେ ରଖିଦେଲୁ ନ।
ବହୁତ ଦିନ ପରେ ଆସିଛୁ ଆମେ।
ବହୁତ ଦିନ ପରେ ଗୋଟେ ଏଇଟା ପିକନିକ୍ ଆସିଛନ୍ ଛୁଆମାନେ। ଆଉ ସାଙ୍ଗେ ନେଇକିରି ଆସିଛନ୍ ସ୍କୁଲ ପାର୍ଟି ଏଇଟା।
ଫାର୍ଷ୍ଟ ଟାଇମ୍ ଆମେ ଆମ ଲାଇଫର ଫାର୍ଷ୍ଟ ଟାଇମ୍ OAVM ଆଡୁ ଆସିଛୁ ସବୁ ଛୁଆମାନେ।
ହଁ, ସବୁ ଛୁଆମାନେ ଆସିଛନ୍। କେତେ ଛୁଆ ଆସିଛନ୍ ଦେଖୁନ୍।
10ଟା ଟୁକେଲ ଆସିଛନ୍।
ଅନବରି ତାର ବ୍ୟାଗ ଧରିକିରି ଆଇଲାନ, ଗାଧି ଯିବା ଯେ।
ଆମର ଡ୍ରାଇଭର ହାଲତ ଖରାପ ହେଇଗଲାନ।
ବାନ୍ତି ବୁତା ବି ହଉଛେ ବହୁତ ଲୋକ। ଆଉର୍
ବାକି ଆମେ ଏଥର କିଛି ନାଇଁ, ଆମେ ବହୁତ ଖୁଶ ଅଛୁ ଏଥର ପୁରା।
ଏଥର ବହୁତ ଖୁଶ ଅଛନ୍। ତାଙ୍କୁ ବାନ୍ତି ହେଇସି, ସେମାନେ ବହୁତ ଖୁଶ ଅଛନ୍ ପରେ।
ବହୁତ ଖୁଶ।
ଯାହେଲେ ଖୁଶ ଅଛନ୍ ବୋଇଲେ ଖୁଶ ଲୋକକୁ ତ ଦେଖବାର କଥା ଟିକେ।
ଦେଖୁନ୍, ଦେଖୁନ୍।
ଆଉ ଗାଡ଼ିରୁ ଇଟା ସାମାନ ପତର ସବୁ କଢ଼ା କୁଢ଼ି ଚାଲିଛେ, ସବୁ କାଢ଼ମୁ ଆର୍ ଧରିକି ଯିମୁ। ଭିତରେ କେତେ ବଢ଼ିଆ ହେଇଛେ, ଦେଖବାର୍ ଲାଗି କେନ୍ତା ଲାଗୁଛେ ଦେଖୁନ୍, ଏନ୍ତା ମୁଇଁ ଦେଖଉଛେଁ। ବହୁତ ବଢ଼ିଆ ଜାଗା ହେଇଛେ। ଆମର ତରଭାରୁ 50 କିଲୋମିଟର କି 60 କିଲୋମିଟର ହେନ୍ତା ହଉଛେ। ଆମେ କେଭେ ନାଇଁ ଆସିତେ ତାଲି। ଆଉ ଏଇଟା ଆଇଛୁଁ। ଆର୍ ତାରପରେ ଆମର ପିକନିକ୍, ନେକ୍ସଟ ପିକନିକ୍ ଯେନ୍ଟା ଯିମୁ 1 ତାରିଖର, ସେଟା ନୂଆ ବର୍ଷଟା ବି ଦେଖାମି। ଆର୍ ଆଜି ଆମେ ଏଇ ପିକନିକ୍ରେ କାଣା କାଣା କରିଛୁଁ ଆପଣମାନେ ଦେଖୁନ୍ ଟିକେ। ଛୁଆମାନେ କେତେ ଏକ୍ସାଇଟେଡ୍ ଅଛନ୍। ଆଉ ଗଞ୍ଜ ପିତଲ ବି ବୋହି ପକେଇଛନ୍ ଦେଖୁନ୍। ଆର୍ ଧରିକିରି ଟେଣେ ନେ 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 ବାଜି, କିଛି ତ ନାଇଁ ବାଜବା, ତାହେଲେ ଟେଣେ ନେ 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 କରୁଛନ୍।
ଆଣ୍ଟି, ମତେ ଦେଖ।
କେନ୍ତା ଗଞ୍ଜ ପିତଲ ବୋହିକରି ଯାଉଛନ୍ ଦେଖୁନ୍, ଜାଗା ଦେଖୁନ୍ କେନ୍ତା ହେଇଛେ ଯେ, ବହୁତ ବହୁତ ବଡ଼ ବଡ଼ ଢେଲ୍ ମାନେ ପଡ଼ିଛେ। ଆର୍ ମୁଇଁ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖଉଛେଁ। ଉତରିକିରି ଗଲା ବେଲକେ ପଡ଼ିଯିବେ, ରାସ୍ତା ଦେଖୁନ୍ କେନ୍ତା ହେଇଛେ।
ଆପଣ ଚାଲନ୍ତୁ।
ଆଉ ତାରପରେ ଦେଖୁନ୍।
ଆପଣ ଆଗ ଚାଲନ୍ତୁ। ବହୁତ ଟିକେ ଦୂରରେ ହେଇଛେ।
ହଁ, କିଛି ନାଇଁ ହୁଏ।
ଭଲ ଲାଗ୍ସି। ଜାଗା ଥିବା ନା ଅଲଗା ଆଡ଼େ?
ହଁ, ହାଡ଼େ ଅଛି। ହେ ଛୁଆମାନେ ଯେନ୍ ଉତରିଛନ୍, ହେ ବାଟି ଆମେ ଯାଇଥିଲେ ଭଲ୍ ହେଇତା। ହେ ଦେଖ, ଆମେ ଇଆଡ଼େ ବେକାର ଆସ୍ଲା। ସିରେ ପାଗଲ ହେଇଯାଉଛନ୍। ଜାଗା ଦେଖୁନ୍ କେତେ ବଢ଼ିଆ ହେଇଛେ। ଆର୍ ଆପଣମାନେ ବି ଯଦି ଚାହୁଁଛନ୍ ଆସ୍ବାକେ, ଆମେ ଏଇଛୁ ଇଟା ଶଗଡ଼ା ଡ୍ୟାମ୍। ଆଉ ଶଗଡ଼ା ଡ୍ୟାମ୍ ଥରେ ଆସିକିରି ଦେଖୁନ୍, ଆଉ କେନ୍ତା ଲାଗୁଛେ ଦେଖୁନ୍। ଆମକୁ ତ ଲାଗୁଛେ ଯେ ଇଟା ତ ପହେଲା ଆସିଛୁଁ, ଆଉ ବହୁତ ଏନ୍ଜୟ କରବେ ଛୁଆମାନେ ବାଗୁ ଲାଗୁଛେ। ମା ପାଟଣେଶ୍ୱରୀଙ୍କର କୃପାରୁ ଭଲରେ ଭଲରେ କେନ୍ତା ହେଇକିରି ଭଲରେ ଭଲରେ ଯାଏସୁଁ। ବାକି ଡ୍ୟାମ୍ଟା ବହୁତ ବଢ଼ିଆ ପାଣି ଆସୁଛେ ଉପରୁ। ଏଇଟା କେନ୍ ଦେବୀଙ୍କର ମନ୍ଦିରଟେ ଅଛେ କାଁ ହେଲେ, ପଛେକା ଦର୍ଶନ କରି ଯିମୁ। କେନ୍ତି କରି ଯିବାର ଅଛେ, ବାଟ ତ ନାଇଁ ନ। କେନ୍ ବାଟି? ହଁ, ଚାଲର ବାଟ ଅଛେ, ପଛେକା ଯିମୁ ଦର୍ଶନ କରି। ଖାଲି ବଡ଼ ବଡ଼ ପଥର। ଆମର ସାଇନାର ମା ବି ଆସିଛନ୍ ଆଜି।
Dinesh Sahu.
ଶିଶୁ ମନ୍ଦିର ଛୁଆମାନେ ଆସିଛନ୍ ପିକନିକ୍ କରି। ସବୁଆଡ଼େ ପିକନିକ୍ ହଉଛେ। ଆଉ ବହୁତ ଛୁଆ ଆଇଛନ୍ କେନ୍ ଶିଶୁ ମନ୍ଦିର ଗୁଟେ। ଆଉ ବହୁତ ବଢ଼ିଆ ଲାଗୁଛେ ବି। ଆପଣମାନେ ଆସୁନ୍, ଦେଖୁନ୍ ହେ ଶଗଡ଼ା ଶିଶୁ ମନ୍ଦିର ଛୁଆମାନେ ଆସିଛନ୍।
ଦେଖନ୍ତୁ, ଦେଖନ୍ତୁ, ହଁ ଆଜ୍ଞା, ହଁ, ଏଇଟା ଅଛି, ଦେଖୁନ୍।
ଏଟା ଆମର ପକଡ଼ି ଛନା ହେବା।
ଆଜ୍ଞା, କାଁ ବୁଝୁଛନ୍ତି ମ୍ୟାଡ଼ାମ? ଆଜ୍ଞା, କାଁ ବୁଝୁଛନ୍ତି ଜାଣିନି।
ଆମର ବାବୁ ଟିକେ ଦେଖୁନ୍, ଆମର ବାବୁ ଟିକେ ସୁତରେ ଅଛେ ହେଦେ। ଆଉ ଟିକେ ଗଲେ ଦେଖିବେ ଟିକେ କେନ୍ତା ହେବା ଯେ। ଟିକେ ପେଟ୍ରୋଲ ନାଇଁ ଭରିଆ ହେବାର ତାଲି କିନି।
ବାତି ହେଲା, ତାୱା ହେଇଯାଉଛେ ମା ହବ, ମାନବାକେ ପଡ଼ବା।
ଗାଡ଼ିଟେ ହେନ୍ତା ଧରନ ଆର୍ ବୁଲନ ଘିନିକିରି।
ଖୁବ ଲାଗଲା ମତେ, ବାତି ବୁଦା ନେଇ ହେଲା ଏଇଟା।
ଆମେ ଭଲ ମନରେ ଆଇଛୁ, କାହିଁ ନେ ବାତି ହେବା?
ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଛ କି ନାଇଁ?
ହଏ, କହୁଛନ୍ ଯେ।
ଆଜ୍ଞା, କାଁ ପରେ ଜାଣିଛ କି ନାଇଁ? ଆପଣ ମ୍ୟାଡ଼ାମ ନେଇଗଲେ, ମୁଇଁ ନେଇ ଯାଇ।
ଏକଲା ଭଲ ଲାଗିଥିଲା ହେଲେ ମୁଇଁ ଆଇଥିଲେ।
ମୁଇଁ ଯାଏନି ହେଲେ ଦେଖ ବେଲା ଫେର ମୁଇଁ କାହିଁ ଦାଦା ବୋଲକ ଲାଗିବ ବୋଲୁଥିଲି।
ଦେଖୁନ୍ ଭିଉଅର୍ସ, ଆମର ଆଜ୍ଞା କେନ୍ତା ଚାହା ବନଉଛନ୍ ଯେ, ଆରୁ ଦେଖିବେ, ଆପଣ ତ ପିଇ ନି ପାରନ୍ ବୋଇଲେ ପ୍ଲିଜ୍ ମୋର୍ ଭିଡ଼ିଓକେ କମେଣ୍ଟ କରିକି ବତାବେ। ହଁ, ବହୁତ ବିକ୍ରି ହଉଛେ ପରେ। ଆମର ଚାହା ଭଲ ବନୁଛେ। ଆମର ଚାହାର ନାଁ କାଣା ଜାନିଛନ୍ ତ? ଆମର ବ୍ଲକର ନାଁ ତ ହଉଛେ ମହାମାୟା ସମ୍ବଲପୁରୀ ବ୍ଲକ। ଆମର ଚାହାର ନାଁ ବି ଆମେ ସେଟାକେ ନାଁ ଦେଇ ଦଉଛେ ସମ୍ବଲପୁର ମହାମାୟା ଚା ବୋଲିକିରି। ମହାମାୟା ବୋଇଲେ ତରଭାରେ ତ ଫେମସ୍ ଆଏ, ଜାନିଛନ୍ ଆପଣମାନେ। ନାଇଁ, ମୋର୍ ଫେମସ୍। ମୋର୍ ଚାହା ଦେଖୁନ୍, ଆପଣମାନଙ୍କୁ ୱେଲକମ୍ ମୋର୍ ଚାହା ପିଇବାର୍ ଲାଗି। ଆସୁନ୍, ଚାହା ପିଇକିରି ଯାଉନ୍। ଗୁରସ୍ ବାଲା ଚାହା ଓମଫେଡରେ ବନା ହେଇଛେ। ଏ ଛୁଆମାନେ ବି ଖାଇଲେନ ରେ। ଏ ସାନ ସାନ ଛୁଆମାନେ ବି ଖାଇଲେନ ବସିକି। ଏଟା ହେମାନେ ପରେ କେନ୍ ଗାଁରୁ ଆଇଛନ୍? ବହୁତ ଦୂରରୁ ଆସିଛନ୍ ହେମାନେ। ଗୁଟେ ଷ୍ଟାଫ୍ ଆଇଛନ୍ ପାଖରୁ, ଆର୍ ଗୁଟେ ଷ୍ଟାଫ୍ ଦୂରିଆରୁ ଆଇଛନ୍। ନିଅ। ମଗମଗେଇ ଯାଉଛି। 150। ଭଲ ଲାଗିଲେ ପଇସା ଦବ। ବାସ୍ନା ମସ୍ତ କଲାନ। ଇତାର ପାଗଟା କଲେ କେନ୍ତା ଲାଗ୍ବା ଯେ ଦେଖୁନ୍ ଟିକେ। ଇଟା ପାଗ୍ ବନାମୁ। ପାତଲଘଣ୍ଟା ପୁଡ଼ା, ଆମେ ଭୋଜି କରି ଆଇଛୁ, ଚିକେନ୍ ହେଇଛେ, ଫେର୍ ବି ଇଟା ଆମେ ବନଉଛୁ। ଇଟା ପାତଲଘଣ୍ଟା ପୁଡ଼ା ବନଉଛୁ। ଇଟା ଏଠାନେ ନୁନ୍, ମିର୍ଚା, ଚଟନି, ଧନିଆ ପତର ସବୁ ଚିରକିମୁ।
ହଏ, ହଏ।